ଓଡ଼ିଶାର ବିକାଶରେ ହଜାରେ ବର୍ଷର ସହର, ଭାଇଚାରାର ସହର କଟକର ଏବଂ ଓଡ଼ିଶାବାସୀଙ୍କୁ ସ୍ୱାସ୍ଥ୍ୟସେବା ପ୍ରଦାନରେ କଟକ ଏସ୍ସିବି ମେଡିକାଲର ଯଥେଷ୍ଟ ଅବଦାନ ଅଛି। ଏସ୍ସିବିକୁ ଏମ୍ସ ପ୍ଲସ୍ ଏବଂ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ତାଳଦଣ୍ଡା କେନାଲର ଉଭୟ ପଟ ବନ୍ଧର ନୂଆ ରାସ୍ତାକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଏସ୍ସିବିର ବିକାଶ ଏବଂ କଟକ ସହରର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହଯୋଗ ଲୋଡ଼ିବା ସହ ଏଥିପାଇଁ ଉଚ୍ଛେଦ ହୋଇଥିବା ଲୋକଙ୍କ ଥଇଥାନ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି।
ତାଳଦଣ୍ଡାର ଏହି ହ୍ୱାଇଟ୍ କେନାଲ ରୋଡ ଏ ଦିଗରେ ଏକ ମାଇଲଷ୍ଟୋନ୍। ଏହି ନୂଆ ରାସ୍ତା ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏଥିପାଇଁ କଟକବାସୀଙ୍କୁ ମୋର ଅଭିନନ୍ଦନ। ଲୋକଙ୍କୁ ଫିଡବ୍ୟାକକୁ ଭିତ୍ତି କରି ତଳଦଣ୍ଡା କେନାଲ ରୋଡକୁ ଆହୁରି ଆଗକୁ ଏକ୍ସପାଣ୍ଡ କରିବା ସହିତ କଟକ ସହରର ବ୍ୟୁଟିଫିକେସନ୍ ପାଇଁ ସରକାର ନିଷ୍ପତ୍ତି କରିଛନ୍ତି।
ମହାନଦୀ ରିଙ୍ଗ ରୋଡ ନିକଟରୁ ରାଣୀହାଟ ପର୍ଯ୍ୟନ୍ତ ଏହି 3 ଲେନ୍ ବିଶିଷ୍ଟ 1.5 କିଲୋମିଟର ରାସ୍ତାର ପାଞ୍ଚଟି ସ୍ଥାନରେ 120 କାର୍ ପାଇଁ ସୁଦୃଶ୍ୟ ପାର୍କିଂ ବ୍ୟବସ୍ଥା ଅଛି। ରାସ୍ତା ପ୍ରଶସ୍ତ କରାଯିବା ସହିତ ନିର୍ମାଣ ହୋଇଛି ଫୁଟପାଥ। ଏହି ରାସ୍ତାକୁ ଏକ ମଡେଲ ରାସ୍ତା ଭାବେ ଗ୍ରହଣ କରାଯାଇଛି। ସୁନ୍ଦର ଆଲୋକରେ ସଜାଯାଇଛି। ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ଯୋଜନାରେ ରହିଛି ମହାନଦୀ କୂଳରେ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ, ମହାନଦୀ ରିଭର ଫ୍ରଣ୍ଟର ବିକାଶ ଏବଂ ଅନ୍ୟ ଆନୁଷଙ୍ଗିକ ସ୍ମାର୍ଟ ପ୍ଲାନ୍।
ଏଇ ରାସ୍ତା ହେବା ଫଳରେ ଆମର ଆମ୍ବୁଲାନ୍ସ, ରୋଗୀ, ଅନ୍ୟାନ୍ୟ ସମସ୍ତେ ଯିବା ପାଇଁ ସମସ୍ତେ ଠିକ୍ ସୁବିଧା ପାଇବେ ଏବଂ ଆସ୍ତେ ଆସ୍ତେ କଟକ ସହରକୁ ଯେଉଁ ଥିଲା ଆପଣ ରିଙ୍ଗ ରୋଡ଼ ଆଗରୁ ତ ହେଇଛି, ତାକୁ ଆହୁରି ଡେଭଲପମେଣ୍ଟ କରାହେଉଛି। ତେଣୁ ଯେଉଁଠି ଯାହା ଆବଶ୍ୟକତା ଦରକାର କମ୍ୟୁନିକେସନର, ଆମ ବିଭାଗ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମ କରୁଛି।
ବଡ଼ ମେଡ଼ିକାଲକୁ ରୋଗୀମାନଙ୍କୁ ଆସିବାରେ ସହଯୋଗ କରିବାରେ ଇଏ ଗୋଟେ ବିରାଟ ବଡ଼ ଅବଦାନ ମୁଖ୍ୟମନ୍ତ୍ରୀଙ୍କର କଟକ ସହର ପ୍ରତି। ସବୁ ଦିଗରୁ ବଡ଼ ମେଡ଼ିକାଲକୁ ଆସୁଥିବା ହଜାର ହଜାର ସଂଖ୍ୟାରେ ରୋଗୀମାନେ ଏଇ ଯେଉଁ ସମୟ ଲାଗୁଥିଲା କଟକର ଗଳିକନ୍ଦିର ଭିତରେ ଦେଇକି ଆସିବା ପାଇଁ, ସେଥିରୁ ସେମାନେ ବଞ୍ଚିତ ହେବେ ଏବଂ ଅତି ଶୀଘ୍ର ଆସିକିରି ବଡ଼ ମେଡ଼ିକାଲରେ ପହଞ୍ଚି ପାରିବେ।
ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ଗତ ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଏବେ ଏହା ସାକାର ହେବା ଆରମ୍ଭ ହୋଇଛି। ମେଡିକାଲର ସମ୍ପ୍ରସାରଣ ଏବଂ ନବୀକରଣ କାମ ଦ୍ରୁତ ଗତିରେ ଚାଲିଛି। ନୂଆ ରାସ୍ତା ଦ୍ୱାରା କଟକ ବାହାରୁ ଆସୁଥିବା ରୋଗୀ ଏବଂ ଆମ୍ବୁଲାନ୍ସ ସହଜରେ କଟକ ବଡ଼ ମେଡିକାଲରେ ପହଞ୍ଚି ପାରିବେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।